ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଉତ୍କଳ ହସ୍ପିଟାଲରେ ବିଶ୍ୱ କିଡନୀ ଦିବସ 2026 ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। "Kidney Health for All: Caring for People, Protecting the Planet" theme ଅନୁସାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଗର ପ୍ରତିକାର ଓ ପ୍ରାରମ୍ଭିକ ପର୍ଯ୍ୟାୟରେ କିଡନୀ ରୋଗର ଚିହ୍ନଟ ସମ୍ପର୍କରେ ସଚେତନତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ପ୍ରଫେସର ଡାକ୍ତର ବିଏନ୍ କର ଓ ଡାକ୍ତର ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଡନୀ ରୋଗର ପ୍ରତିକାର ଓ ଉନ୍ନତ ଚିକିତ୍ସା ବିଷୟରେ ମତାମତ ରଖିଥିଲେ। ଏହି ଅବସରରେ ଉତ୍କଳ ହସ୍ପିଟାଲର ନେଫ୍ରୋଲୋଜି ଓ ୟୁରୋଲୋଜି ବିଭାଗର ଡାକ୍ତରମାନେ ନିୟମିତ ଚେକଅପ୍, ପର୍ଯ୍ୟାପ୍ତ ପାଣି ପିଇବା, ସନ୍ତୁଳିତ ଖାଦ୍ୟ ଓ ସମୟରେ ଡାକ୍ତରୀ ପରାମର୍ଶ ନେବାର ଆବଶ୍ୟକତା ବିଷୟରେ କହିଥିଲେ। ଏହା ସହିତ ଡାଇବେଟିସ୍ ଓ ହାଇପରଟେନସନ କିଡନୀ ରୋଗର ପ୍ରମୁଖ କାରଣ ବୋଲି ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ କିଡନୀ ରୋଗୀମାନେ ନିଜର ଅନୁଭୂତି ବାଣ୍ଟିଥିଲେ। ଏହା ସହିତ ହସ୍ପିଟାଲ ପକ୍ଷରୁ ଡାୟାଲିସିସ୍, କିଡନୀ ଟ୍ରାନ୍ସପ୍ଲାଣ୍ଟ ଓ ସମ୍ପୂର୍ଣ୍ଣ ନେଫ୍ରୋଲୋଜି ସେବା ଉପଲବ୍ଧ ଥିବା କଥା ଉଲ୍ଲେଖ କରାଯାଇଥିଲା ଏବଂ କାର୍ଯ୍ୟକ୍ରମର ଶେଷରେ ଏକ ଇଣ୍ଟରାକ୍ଟିଭ ସେସନ ମାଧ୍ୟମରେ ଉପସ୍ଥିତ ବ୍ୟକ୍ତିମାନେ ଡାକ୍ତରମାନଙ୍କ ସହ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନୋତ୍ତର କରିଥିଲେ। ଏହି କାର୍ଯ୍ୟକ୍ରମଟି କିଡନୀ ରୋଗ ଏବଂ ଏହାର ଚିକିତ୍ସା ଆଦି ବିଷୟରେ ସଚେତନତା ବଢ଼ାଇବ ବୋଲି ଆଶା କରାଯାଉଛି।